ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପୁଣି ଭାଇରାଲ ହେଲା ପୁରୀ ଶ୍ରୀମନ୍ଦିରର ବେଢ଼ାର ଫଟୋ। ଫେସବୁକରେ 10ରୁ ଅଧିକ ଫଟୋ ପୋଷ୍ଟ କଲେ। ଭାଇରାଲ ପରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପୁରୀ ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ଭାଇରାଲ ହୋଇଛି। ସଞ୍ଜୟ ପାଢ଼ୀ ଶର୍ମା ନାମକ ଜଣେ ବ୍ୟକ୍ତି ନିଜ ଫେସବୁକ୍ ଆକାଉଣ୍ଟରେ ଏହି ଫଟୋଗୁଡ଼ିକ ଅପଲୋଡ୍ କରିଛନ୍ତି। ଫଟୋରେ ଦୁଇ ଜଣ ବ୍ୟକ୍ତି ଅଛନ୍ତି। ଜଣେ ଧଳା ରଙ୍ଗର କୁର୍ତ୍ତା ପିନ୍ଧିଥିଲା ବେଳେ ଅନ୍ୟ ଜଣେ ନାଲି ରଙ୍ଗର ସାର୍ଟ ପିନ୍ଧିଛନ୍ତି। ଶ୍ରୀମନ୍ଦିର ପରିସର ଭିତରେ 10ରୁ ଅଧିକ ଫଟୋ ଉଠାଇଥିଲା ବେଳେ ସେଗୁଡ଼ିକ ଫେସବୁକରେ ପୋଷ୍ଟ କରିଛନ୍ତି। ତେବେ ବ୍ୟକ୍ତି ଜଣଙ୍କ ଘର କେଉଁଠି ସେ ସମ୍ପର୍କରେ ସୂଚନା ମିଳିପାରିନାହିଁ। ଫଟୋ ଭାଇରାଲ ପରେ ଶ୍ରୀମନ୍ଦିର ସୁରକ୍ଷା ଉପରେ ପୁଣି ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ କିପରି ଜଣେ ବ୍ୟକ୍ତି ମୋବାଇଲ ଦ୍ୱାରା, ତାକୁ ନେଇ ପ୍ରଶ୍ନ ଉଠିଛି, ଫଟୋ ଉଠାଇ ପାରୁଛି? ସବୁଠୁ ବଡ଼ କଥା ହେଉଛି, ଏହି ବ୍ୟକ୍ତି ଜଣକ ଶ୍ରୀମନ୍ଦିର ପରିସର ଭିତରେ ବିଭିନ୍ନ ସ୍ଥାନରେ 10ରୁ ଅଧିକ ଫଟୋ ଉଠାଇଥିଲେ ମଧ୍ୟ କିପରି କେହି ସୁରକ୍ଷା ଅଧିକାରୀ ଦେଖିପାରିଲେ ନାହିଁ, ତାହା ବର୍ତ୍ତମାନ ସନ୍ଦେହ ବଢ଼ିଛି। ତେବେ ଏନେଇ କୌଣସି ଅଭିଯୋଗ ହୋଇନଥିଲା ବେଳେ ପୁଲିସ ମଧ୍ୟ ନିଜ ପକ୍ଷରୁ ଘଟଣା ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ତେବେ ଏହି ଘଟଣା ପ୍ରଥମ ନୁହଁ, ଆଗରୁ ମଧ୍ୟ ବହୁଥର ଏମିତି ହେଇଛି। ବହୁତ କିଛି ଘଟଣା ଏଇ ମାସେ ଭିତରେ ଘଟିଗଲାଣି ପୁରୀ ମନ୍ଦିରକୁ ନେଇ, କିନ୍ତୁ ପ୍ରଶାସନ ଶୋଇଛି। ପ୍ରଶ୍ନ ଉଠୁଛି, ଏତେ ସବୁ ସୁରକ୍ଷା ଭିତରେ ମଧ୍ୟ ବାରମ୍ବାର ପୁରୀ ମନ୍ଦିରର ଏମିତି ଅଘଟଣ କାହିଁକି ଘଟୁଛି? କ'ଣ କରୁଛନ୍ତି ସୁରକ୍ଷାକର୍ମୀ? ବର୍ତ୍ତମାନ ଉଠିଛି ପ୍ରଶ୍ନ।